ତମେ ଯେଉଁ ରିପୋର୍ଟ ଧରିକି ଆସିଛ, ଏଇ ରିପୋର୍ଟର ଆମ ପାଖରେ 5 ପଇସାର ବି କାମ ନାହିଁ। କାରଣ ଆମେ କୌଣସି ରିପୋର୍ଟ ଉପରେ ଭରସା ନ କରି ଆମେ ରୋଗୀର ଲକ୍ଷଣ ଉପରେ ବିଚାର କରିବା। ଯଦି ରୋଗୀର ଶରୀରରେ ଲକ୍ଷଣ ଅଛି, ତେବେ ଆମେ ଜାଣିବା ଯେ ରୋଗୀ ଶରୀରରେ ରୋଗ ଅଛି। କିନ୍ତୁ ଅନେକ ସମୟରେ ଦେଖାଯାଏ ଯେ ରୋଗୀ ରିପୋର୍ଟ ଧରିକି ଆସିଛନ୍ତି, ଗୁଡ଼ାଏ ରିପୋର୍ଟ ନେଇକି ଆସିଛନ୍ତି, କିନ୍ତୁ ରିପୋର୍ଟରେ କୌଣସି ରୋଗ ଜଣାପଡ଼ୁନାହିଁ। ତେଣୁ ସେ କ୍ଷେତ୍ରରେ ସେ ଏଲୋପାଥିକ ଔଷଧ ସେବନ ମଧ୍ୟ କରିପାରିବେ ନାହିଁ, କାରଣ ତାଙ୍କ ଶରୀରରେ ରୋଗ ହିଁ ଦେଖାଯାଉ ନାହିଁ। କିନ୍ତୁ ତାଙ୍କର ଚେହେରା ଦେଖିଲେ ଆପଣମାନେ ଜାଣୁଥିବେ ଯେ ତାଙ୍କର ଅବସ୍ଥା କେତେ ଖରାପ ଅଛି। ଆଚ୍ଛା, ତୁମର ବୟସ କେତେ?
35।
35 ବର୍ଷ ବୟସ। ଡାଇବେଟିସ୍ ହେଇଛି କେତେ ବର୍ଷ ହେଲାଣି?
3 ବର୍ଷ।
3 ବର୍ଷ ହେଲା ଡାଇବେଟିସ୍ ହେଇଛି। ଆଚ୍ଛା, ଟ୍ରିଟମେଣ୍ଟ କ'ଣ କ'ଣ କରିଛ? କି କି ଚିକିତ୍ସା କରିଛ?
ଚିକିତ୍ସା କହିଲେ ଯେଉଁ ମେଡ଼ିକାଲରୁ ଟାବଲେଟ୍ ଆଣିକି ଏମିତି ଖାଇଛି।
ଡାକ୍ତର ଦେଖାଉଛ ନା ନିଜେ ଆଣିକି ଖାଉଛ?
ନିଜେ ଆଣିକି ଖାଉଛି, ଡାକ୍ତରଙ୍କୁ ଦେଖେଇକି ନିଜେ ଆଣିକି ଖାଉଛି।
କୋଉଠି କୋଉଠି ଡାକ୍ତର ଦେଖେଇଛ?
ଢେଙ୍କାନାଳ, କାମାକ୍ଷା, କଟକ।
କଟକ ହସ୍ପିଟାଲ ନା ନର୍ସିଂ ହୋମ୍?
ନାଇଁ, ପ୍ରାଇଭେଟରେ।
ନର୍ସିଂ ହୋମ୍ରେ ଦେଖେଇଛ?
ଆଜ୍ଞା।
ଆଚ୍ଛା, କ'ଣ ଉପକାର ମିଳିଛି ତୁମକୁ?
କିଛି ଉପକାର ମିଳିନି।
କିଛି ଉପକାର ମିଳୁନାହିଁ। ଆଚ୍ଛା, ତୁମର ଯେଉଁ ଦେହ ଶୁଖି ଶୁଖି ଯାଉଛି, ଏଇଟା କେବେଠୁ ହେଲାଣି?
ଏଇଟା ହେଇଗଲାଣି ବର୍ଷେ ପାଖାପାଖି।
ବର୍ଷେ ପାଖାପାଖି ହେଲାଣି ହେଉଛି।